ଛାତ୍ରାବସ୍ଥାରୁ ଦେଖିଥିବା ସ୍ୱପ୍ନ କେବେ ବାସ୍ତବରେ ପରିଣତ ହେବ ବୋଲି ସେ ଭାବିନଥିଲେ। ଆଉ ପିଲାଟି ଦିନରୁ କିଛି ନୂଆ କରି ଦେଖାଇବାର ଆକାଂକ୍ଷା, ଅଭିଳାଷା ତଥା ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ଦେଖି ଆପଣ ନିଶ୍ଚୟ ଭାବୁଥିବେ ଏ କୌଣସି ବଡ଼ ଲୋକଙ୍କ ଘର କିମ୍ବା କୌଣସି ପାରିଜାତ ପାର୍କ ହୋଇଥିବ। କିନ୍ତୁ ନା ଆଜ୍ଞା, ଏ କୌଣସି ବଡ଼ ଲୋକଙ୍କ ଘର କି ପାରିଜାତ ପାର୍କ ନୁହେଁ। ଏ ବାସ୍ତବ ଚିତ୍ର ଆପଣ ଯାହା ଦେଖୁଛନ୍ତି, ତାହା ଥିଲା ଜଣେ ଶିକ୍ଷକଙ୍କ ସ୍ୱପ୍ନ। ଆଉ ସେହି ସ୍ୱପ୍ନ ଆଜି ତାଙ୍କ ଜୀବନରେ ଇନ୍ଦ୍ରଧନୁର ସାତୋଟି ରଙ୍ଗ ପରି ସୁସଜ୍ଜିତ ହୋଇଛି। ଏହି ସରଳ ସ୍ୱଭାବର ଶିକ୍ଷକଙ୍କ ପ୍ରୟାସରେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଉଚ୍ଚ ବିଦ୍ୟାଳୟ ପାଇଛି ସ୍ୱତନ୍ତ୍ର ମାନ୍ୟତା। ଏହି ପାରିଜାତ ପାର୍କ ପରି ଝଲସୁଥିବା ବିଦ୍ୟାଳୟ ସତେ ଯେମିତି କୁନି ପିଲାଙ୍କୁ ମଣିଷ କରି ଗଢ଼ି ତୋଳିବାକୁ ହାତ ଠାରି ଡାକୁଛି। ଦର୍ଶକ ବନ୍ଧୁ, ଶିକ୍ଷକ ତ ଅନେକ ଦେଖିଥିବେ, କିନ୍ତୁ ଏମିତି ଏକ ନୂତନ ପ୍ରୟାସ କରି ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ପାଲଟିଥିବା ଶିକ୍ଷକ ହେଉଛନ୍ତି କୁତ୍ରା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ବିଭୀଷଣ ବାରିକ।
ଦେଖନ୍ତୁ, ଜିଲ୍ଲାରେ ଆପଣ ଯେଉଁ କହିଲେ ମୋ ସ୍କୁଲ ସ୍ୱତନ୍ତ୍ର ପରିଚୟ ପାଇଛି, ଏଇଟା ନିଶ୍ଚିତ ଭାବରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମୋର ଆଲୁମିନି, ଏ ଅନୁଷ୍ଠାନକୁ ଗଢ଼ିଥିବା ସମସ୍ତ ବ୍ୟକ୍ତିବିଶେଷ, ତାଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ସ୍କୁଲକୁ ଗଢ଼ିବାରେ ମୋର ଯେଉଁ ପ୍ରମୁଖ ଭୂମିକା ଅଛି ବୋଲିକି ଯେଉଁ କଥା ଆପଣ କହୁଛନ୍ତି, ମୁଖ୍ୟ କଥା ହେଲା ଏ ଯେଉଁ ଆପଣ ୟାର ଯେଉଁ ବ୍ୟୁଟିଫିକେସନ୍ ଦେଖୁଛନ୍ତି, ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି, ଏ ସୌନ୍ଦର୍ଯ୍ୟକରଣ 2000 ମସିହାରୁ ସବୁଜ ବାହିନୀ ମାଧ୍ୟମରେ ୟାକୁ ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଧୀରେ ଧୀରେ ସରକାରୀ ସ୍କୁଲରୁ ବିଭିନ୍ନ କାରଣ ଯୋଗୁରୁ ଛାତ୍ରଛାତ୍ରୀମାନେ ବୀତସ୍ପୃହ ହେଇକି ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି, ସେହି ସମୟରେ ଏଭଳି ଏକ ସ୍କୁଲ ଆମେ ଗଠନ କରିବା, ତାର ପରିବେଶ ଏଭଳି ସୁନ୍ଦର ରଖିବା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏଠିକି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଚିନ୍ତା କରିବେ।
ପିଲାଟି ବେଳୁ ଇଚ୍ଛା ରଖିଥିଲେ ଚାକିରି କଲା ପରେ ଯେଉଁଠି ତାଙ୍କର କର୍ମମୟ ଜୀବନ ଆରମ୍ଭ କରିବେ, ସେଠି କିଛି ନୂଆ କରି ଦେଖାଇବେ। ଆଉ ଆଜି ଏ ହେଉଛି ତାର ବାସ୍ତବ ଚିତ୍ର। ପୂର୍ବରୁ ଏହି ବିଦ୍ୟାଳୟର ପିଲାମାନେ ଛପର ଘରେ ବସି ପାଠ ପଢ଼ୁଥିଲେ। ହେଲେ ଶିକ୍ଷକ ବିଭୀଷଣ ବାରିକଙ୍କ ପ୍ରଚେଷ୍ଟାରେ ଏ ବିଦ୍ୟାଳୟ ପାଇଛି ନୂଆ ଜୀବନ। ବିଦ୍ୟାଳୟକୁ ନୂଆ ରୂପ ଦେବାକୁ ପ୍ରଥମେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ କିଛି ଗ୍ରାମବାସୀଙ୍କ ସାହାଯ୍ୟ ନେଇଥିଲେ ବାରିକ ସାର୍, ଯାହାକି ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟ ନୂଆ ରୂପ ପାଇବା ସହ ପିଲାଙ୍କ ଭବିଷ୍ୟତ ଗଢ଼ି ଚାଲିଛି।
ଆମ ବିଦ୍ୟାଳୟରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ହୁଏ, ଅନେକ ଖେଳ ସବୁ ହୁଏ। ଆଉ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଅଛନ୍ତି। ସେମାନେ ଆମକୁ ଭଲ ଭଲ ଜ୍ଞାନ ଦିଅନ୍ତି। ବହିର ପାଠ ମଧ୍ୟ ଭଲ ଭଲ ପଢ଼ାନ୍ତି। ତା ସହିତ ଆମକୁ ଅନ୍ୟ ବାହାର ଜିନିଷ ମଧ୍ୟ ଭଲ ଭଲ ସେଗୁଡ଼ାକ ମଧ୍ୟ ଶିଖାନ୍ତି।
ସେଥିପାଇଁ ତ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଆମର ଡିଷ୍ଟ୍ରିକ୍ଟ ଅଥରିଟି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଆଉ ସଦିଚ୍ଛା ଆମ ସହିତ ରହିଛି। ଆଗାମୀ ଦିନରେ ଆମେ ଆଶା କରିବୁ ସମସ୍ତଙ୍କର ସଦିଚ୍ଛା ରହୁ।
ଏହି ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 750ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଦ୍ୟାଳୟ ଜାତୀୟ ଗ୍ରୀନ୍ ପୁରସ୍କାର, ସ୍ୱଚ୍ଛତା ପୁରସ୍କାର, ତିନିଥର ପ୍ରକୃତି ମିତ୍ର ପୁରସ୍କାର, ପାଞ୍ଚ ଥର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇସାରିଛି। ଆଉ ବିଦ୍ୟାଳୟର ଏହି କୃତିତ୍ୱକୁ ନେଇ ଅଞ୍ଚଳବାସୀ ଖୁବ୍ ଗର୍ବିତ। ଅନ୍ୟପଟେ ଦେଖିବାକୁ ଗଲେ କିଛି ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ହେବାରୁ ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦିଆଯାଉଥିବା ବେଳେ ଏହି ବିଦ୍ୟାଳୟରେ ମାତ୍ର ତିନୋଟି ଶ୍ରେଣୀରେ 700ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।